ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସବୁ କ'ଣ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଜି ଇଭିନିଂରେ ସେମିତି କିଛି ମୁଁ ସ୍ନାକ୍ସ କରିନି। ଆପଣମାନେ ସ୍ନାକ୍ସ କରିସାରିଲେ କି ନାହିଁ, ନିହାତି ଭାବରେ ମୋତେ କହିବେ। ଆଉ ଏବେ କରୋନା ଟାଇମ୍ରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘରେ ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ମାସ୍କ, ସାନିଟାଇଜର୍ ସାଙ୍ଗରେ ନେଇକି ଯାଆନ୍ତୁ। ଆଜି ସଣ୍ଡେ, ଆପଣଙ୍କର ନିହାତି ନନଭେଜ୍ ହେଇଥିବ। ଆମ ଘରେ ବି ନନଭେଜ୍ ହେଇଛି। ଆପଣଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଆମର ଚିକେନ୍ ହେଉଛି, ଆପଣଙ୍କୁ ମୁଁ ନିହାତି ଭାବରେ ଦେଖେଇବି କି କେମିତି ପ୍ରୋସେସ୍ରେ ଚିକେନ୍ ହେଉଛି ଆଉ କେମିତି ଆଉ କେଉଁ ଭଳିଆ ଟେଷ୍ଟି ହେଇଛି। ଠିକ୍ ଅଛି, ଭିଡ଼ିଓ ଦେଖିବା। Bye bye. ଦେଖନ୍ତୁ, ଏଠି ସୁନା କେମିତି ବଦମାସି କରୁଛି। ଏଇଠି ବଦମାସି କରୁଛି ବୋଲି ତାକୁ ବନ୍ଧା ହେଇଛି। ଦେଖନ୍ତୁ, ସୁନା, ସୁନା, କ'ଣ କରୁଛ? କ'ଣ କରୁଛ? କହୁନ। ତୁଳା ଖାଉଛ? ଛି, ତୁଳା ଗୁଡ଼ାକ ଭଲ ନୁହେଁ। ତୁଳା ଖାଆନ୍ତିନି ଗୋ। ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଫିଙ୍ଗି ଦିଅ। ଆଉ ତମେ ଆଜି କ'ଣ ଖାଇଛ ସୁନା? ତମେ କ'ଣ ଖାଇଛ? ଆମ୍ବ ଖାଇଛ? ଆଉ ବାପା କାହାନ୍ତି? ବାପା କାହାନ୍ତି? ତୁଳା କାଟିଦିଅ। ହଉ, ତମେ ଶୁଣନି ମୋ କଥା ଟିକେ। ହଉ, ମୁଁ ଏମିତି କହିବ, ମୁଁ ମାମା ହେମିନି, ପଳେଇମି। ମୁଁ ଯାଉଛି, ମୁଁ ପଳେଇମି ନା। ମାମା ହେମିନି ତୋର। ପୁଣି ମାମା। ମୁଁ ମାମା ହେମିନି ତ। ଦେଖିଆ, ଦେଖିଆ। ସୁନା, ସୁନା, ତମେ ଗୋଟେ ଗୀତ ଗାଇଦିଅନି? ଗୋଟେ ଗୀତ ଗାଇଦିଅନି? ଗାଇଦିଅ, କହିଦିଅ। ହଁ, bye bye, bye bye, bye bye. Friends, ଦେଖନ୍ତୁ, ଏଠି ଆମର ଚିକେନ୍ କଷା ଚାଲିଛି। ଚୁଲିରେ ଚିକେନ୍ ରାନ୍ଧିଲେ ଟିକେ ଭଲ ଟେଷ୍ଟି ହୁଏ, ସେଥିପାଇଁ ଆମର ପ୍ରାୟତଃ ଚୁଲିରେ ହିଁ ରୋଷେଇ ହୁଏ। ଯେତେବେଳେ ନନଭେଜ୍ କିଛି ବି ହୁଏ, ମାଛ ହଉ, ଅଣ୍ଡା ହଉ, ଚିକେନ୍ ହଉ କି ମଟନ୍, କିଛି ବି ନନଭେଜ୍ ହେଲେ ଚୁଲିରେ ହିଁ ହୁଏ। ଦେଖନ୍ତୁ, ଚିକେନ୍ କଷା ଚାଲିଛି, କଲର୍ କେମିତି ଦେଖାହେଉଛି। ମାନେ ଆକ୍ଚୁଆଲି ମୋ ଦିଅର ଏଠି ରୋଷେଇ କରୁଛନ୍ତି ଚିକେନ୍। ମାନେ ସେମାନେ ବହୁତ ଭଲ କରନ୍ତି, ସେଥିପାଇଁ ମୋ ଠାରୁ ବହୁତ ଭଲ କରନ୍ତି, ସେଥିପାଇଁ ସେମାନେ କରନ୍ତି ଚିକେନ୍, କିଛି ବି ମଟନ୍ ଚିକେନ୍ ହେଲେ। ଏଠି ବସିକି କେମିତି ସବୁ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଭାଇମାନେ ସବୁ ମସ୍ତି କରୁଛନ୍ତି। ଆଉ ଏଠି ସୁନା ଶୋଇଛି, ତାକୁ ବଦମାସି କରୁଛି ବୋଲି ତାକୁ ବନ୍ଧା ହେଇଛି। ସବୁ ଜିନିଷପତ୍ର ଫିଙ୍ଗି ଦେଉଛି, ସେଥିପାଇଁ ତାକୁ। ସାଙ୍ଗମାନେ, ଏଠି ଚିକେନ୍ ପ୍ରସ୍ତୁତି ହେଇଗଲା। ନିହାତି ଭାବରେ କମେଣ୍ଟ କରି କହିବେ କି କେମିତି ଦେଖାଯାଉଛି। ବହୁତ ସୁନ୍ଦର। ଆମକୁ ଚିକେନ୍ ଆମେ ଟେଷ୍ଟ କଲୁ, ବହୁତ ସୁନ୍ଦର ଲାଗିଲା। ଦେଖିକି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଚିକେନ୍ର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖନ୍ତୁ, ସୁନା ଏଠି ବସିକି ଖାଉଛି।
ଆଉ ଜଣେ ସେଠି ବସିକି ତାଙ୍କର
ଦେଖନ୍ତୁ, ସବୁ ବସିକି କେମିତି ମସ୍ତି କରୁଛନ୍ତି ବାହାରେ।
ଠିକ୍ ଅଛି ଆମେ ଏଠି
ରଖୁଛି, ଭିଡ଼ିଓଟିକୁ ଏଣ୍ଡ କରୁଛି।
ଖାଇସାରିଲେ ଆମେ କଥା ହେଉଛୁ।
Thank you.
Bye bye.